ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି ଲକ୍ଷଣ ବିଷୟରେ କହିବୁ, ଯଦି କେଉଁ ବ୍ୟକ୍ତି ପାଖରେ ଏହିସବୁ ଲକ୍ଷଣ ଦେଖାଦିଏ ତେବେ ବୁଝିଯିବେ କି ସ୍ୱୟଂ ଭଗବାନ ଶିବଙ୍କର ଆଶୀର୍ବାଦ ସେହି ଲୋକ ଉପରେ ଅଛି। ସେହି ବ୍ୟକ୍ତିର କେହି କିଛି ବି କ୍ଷତି କରିପାରିବେ ନାହିଁ। ବନ୍ଧୁଗଣ, ଭଗବାନ ଶିବ ଯିଏକି ଦେବଙ୍କର ଦେବ ମହାଦେବ ଅଟନ୍ତି, ଏହି ସଂସାରରେ କୋଣ ଅନୁକୋଣରେ ସେ ବସିଛନ୍ତି। ଶିବ ଭଗବାନଙ୍କୁ ଭୋଳାନାଥ ମଧ୍ୟ କୁହାଯାଇଥାଏ, କାହିଁକି ନା ସେ ତାଙ୍କର ଭକ୍ତମାନଙ୍କ ମଧ୍ୟରେ କୌଣସି ବି ପ୍ରକାରର ଭେଦଭାବ ରଖନ୍ତି ନାହିଁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ସବୁ ଲକ୍ଷଣ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ସାଧାରଣ ଜୀବନଯାପନ ବ୍ୟତୀତ କରିବା ପାଇଁ ପସନ୍ଦ କରିଥାଏ। ଏହିପରି ବ୍ୟକ୍ତି କେବେ ବି ଅନ୍ୟ ଲୋକମାନଙ୍କୁ ନୀଚା ଦେଖାଇବା ପାଇଁ ପ୍ରୟାସ କରିନଥାଏ। ଭୁଲରେ ବି ମଧ୍ୟ କାହା ସହିତ କଟୁ ଶବ୍ଦ ବ୍ୟବହାର କରି କଥାବାର୍ତ୍ତା କରିନଥାଏ ଏବଂ କେବେ ବି କାହାର ଜାଣିଶୁଣିକି ଅପମାନ କରିନଥାଏ। ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ପଶୁପ୍ରେମୀ ହୋଇଥାଏ। କେବେ ବି କୌଣସି ଜୀବଜନ୍ତୁ ଉପରେ ଅତ୍ୟାଚାର କରିନଥାଏ। ଯେଉଁ ବ୍ୟକ୍ତି ଅଧିକ ଧନ ସମ୍ପତ୍ତି, ଜ୍ଞାନ, ଐଶ୍ୱର୍ଯ୍ୟ ଇତ୍ୟାଦି ପାଇକରି କେବେ ବି ଅହଙ୍କାର କରିନଥାଏ, ସର୍ବଦା ଅନ୍ୟମାନଙ୍କ ସହିତ ବିନମ୍ରତାର ସହିତ ଚଳିଥାଏ, ଏହିପରି ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର ସର୍ବଦା କୃପା ରହିଥାଏ। ଯେଉଁ ପ୍ରକାରରେ ନଦୀ ନିଜର ଜଳ ନିଜେ ପିଇନଥାଏ, ବୃକ୍ଷ ନିଜର ଫଳ ନିଜେ ଖାଇନଥାଏ ଏବଂ ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ନିଜର ଜୀବନକୁ ପରୋପକାରରେ ଲଗାଇଥାଏ। ଏହିପରି ବ୍ୟକ୍ତି ସର୍ବଦା ଅନ୍ୟମାନଙ୍କର ସହାୟତା କରିବାରେ ଲାଗିଥାଏ, କେବଳ ଅନ୍ୟମାନଙ୍କୁ ଖୁସି ଦେବା ପାଇଁ ପରିଶ୍ରମ କରିଥାଏ। ସେହିପରି ବ୍ୟକ୍ତିଙ୍କ ଉପରେ ମହାଦେବଙ୍କର ସର୍ବଦା କୃପା ରହିଥାଏ। ଯେଉଁ ବ୍ୟକ୍ତି ବହୁତ ବଳବାନ ହେଲେ ମଧ୍ୟ କମଜୋର ଲୋକମାନଙ୍କ ଉପରେ ଅତ୍ୟାଚାର କରିନଥାଏ ଏବଂ କେବେ ବି ନିଜର ବଳତ୍ୱକୁ ନେଇ ଗର୍ବ କରିନଥାଏ, ଏହିପରି ବ୍ୟକ୍ତି ମହାଦେବଙ୍କର ପ୍ରିୟ ହୋଇଥାନ୍ତି। ତାହା ସହିତ ଯେଉଁ ବ୍ୟକ୍ତି ନିର୍ଦ୍ଧନ ବା ଗରିବ ହେଲେ ମଧ୍ୟ ଅନ୍ୟମାନଙ୍କୁ ଦାନ କରିବାରେ ସବୁବେଳେ ମନୋନିବେଶ କରିଥାଏ, ଏହିପରି ବ୍ୟକ୍ତିଙ୍କ ଉପରେ ଭଗବାନ ଶିବଙ୍କର ବିଶେଷ କୃପା ରହିଥାଏ। ଯେଉଁ ବ୍ୟକ୍ତି ଦୁର୍ଲଭ ବସ୍ତୁକୁ ପାଇବାକୁ ଇଚ୍ଛା ରଖିନଥାଏ ତଥା ବିପଦ ଆସିଲେ ମଧ୍ୟ ବିଚଳିତ ହୋଇନଥାଏ, ବରଂ ବିପଦର ସାମ୍ନା କରିଥାଏ, ଏହିପରି ବ୍ୟକ୍ତିମାନଙ୍କର ମୁଣ୍ଡ ଉପରେ ମହାଦେବଙ୍କର ହାତ ଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହିସବୁ ଲକ୍ଷଣ। ଯଦି ଏହିସବୁ ଲକ୍ଷଣ କେଉଁ ବି ବ୍ୟକ୍ତିଠାରେ ଦେଖାଦିଏ ତ ଦେବାଦିଦେବ ମହାଦେବଙ୍କର କୃପା ସେମାନଙ୍କର ଉପରେ ସର୍ବଦା ଥାଏ। ଯଦି ଆପଣଙ୍କଠାରେ ଏହିପରି ଲକ୍ଷଣ ଅଛି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।